Hello friends, welcome to NM Education. ଆମେ ଆଜି ଓଡ଼ିଶାର ପ୍ରଧାନ ତୀର୍ଥସ୍ଥାନ ବିଷୟରେ କେତେ ଗୁଡ଼ିଏ ଜିକେ ଜାଣିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଓଡ଼ିଶାର କେଉଁ ସ୍ଥାନକୁ ଜଗନ୍ନାଥ ଧାମ କୁହାଯାଏ? ଉତ୍ତର, ପୁରୀ। ଓଡ଼ିଶାର ପୁରୀକୁ ଜଗନ୍ନାଥ ଧାମ କୁହାଯାଏ। ପ୍ରଶ୍ନ ନମ୍ବର 2, ପୁରୀ କେଉଁ କ୍ଷେତ୍ର ନାମରେ ପରିଚିତ? ଉତ୍ତର, ଶ୍ରୀକ୍ଷେତ୍ର। ପୁରୀ ଶ୍ରୀକ୍ଷେତ୍ର ନାମରେ ପରିଚିତ। ପ୍ରଶ୍ନ ନମ୍ବର 3, ପୁରୀର ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ? ଉତ୍ତର, ରାଜା ଇନ୍ଦ୍ରଦ୍ୟୁମ୍ନ। ପୁରୀର ଜଗନ୍ନାଥ ମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିଲେ। ପ୍ରଶ୍ନ ନମ୍ବର 4, ଜଗନ୍ନାଥଙ୍କ ରଥର ନାମ କ'ଣ? ଉତ୍ତର, ନନ୍ଦିଘୋଷ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ପ୍ରଶ୍ନ ନମ୍ବର 5, ଜଗନ୍ନାଥଙ୍କ ଜନ୍ମଦିନ କେଉଁ ପୂର୍ଣ୍ଣିମା ଦିନ ପାଳନ କରାଯାଏ? ଉତ୍ତର, ଜ୍ୟେଷ୍ଠ ପୂର୍ଣ୍ଣିମା। ଜଗନ୍ନାଥଙ୍କ ଜନ୍ମଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ପ୍ରଶ୍ନ ନମ୍ବର 6, ଜଗନ୍ନାଥଙ୍କ ମନ୍ଦିର ଚାରିପାଖରେ ଥିବା ପ୍ରାଚୀରର ନାମ କ'ଣ? ଉତ୍ତର, ମେଘନାଦ ପ୍ରାଚୀର। ଜଗନ୍ନାଥଙ୍କ ମନ୍ଦିର ଚାରିପାଖରେ ଥିବା ପ୍ରାଚୀରର ନାମ ହେଉଛି ମେଘନାଦ ପ୍ରାଚୀର। ପ୍ରଶ୍ନ ନମ୍ବର 7, କୋଣାର୍କ କେଉଁ କ୍ଷେତ୍ର ନାମରେ ପରିଚିତ? ଉତ୍ତର, ଅର୍କକ୍ଷେତ୍ର। କୋଣାର୍କ ଅର୍କକ୍ଷେତ୍ର ନାମରେ ପରିଚିତ। ପ୍ରଶ୍ନ ନମ୍ବର 8, କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ରାଜା ତିଆରି କରିଥିଲେ? ଉତ୍ତର, ଲାଙ୍ଗୁଳା ନରସିଂହ ଦେବ। କୋଣାର୍କର ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ପ୍ରଶ୍ନ ନମ୍ବର 9, କୋଣାର୍କ ମନ୍ଦିରଟି ଦେଖିବାକୁ କିପରି? ଉତ୍ତର, ଚଳନ୍ତା ରଥ ପରି। କୋଣାର୍କ ମନ୍ଦିର ଚଳନ୍ତା ରଥ ପରି ଦେଖାଯାଏ। ପ୍ରଶ୍ନ ନମ୍ବର 10, ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? ଉତ୍ତର, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ। କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। ପ୍ରଶ୍ନ ନମ୍ବର 11, ଓଡ଼ିଶାର ମନ୍ଦିର ମାଳିନୀ ନଗରୀ କେଉଁ ସହରକୁ କୁହାଯାଏ? ଉତ୍ତର, ଭୁବନେଶ୍ୱର। ଓଡ଼ିଶାର ମନ୍ଦିର ମାଳିନୀ ନଗରୀ ଭୁବନେଶ୍ୱର ସହରକୁ କୁହାଯାଏ। ପ୍ରଶ୍ନ ନମ୍ବର 12, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଯଯାତି କେଶରୀ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ। ପ୍ରଶ୍ନ ନମ୍ବର 13, ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିରର ନାମ କ'ଣ? ଉତ୍ତର, ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର। ପ୍ରଶ୍ନ ନମ୍ବର 14, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ ଫୁଟ? ଉତ୍ତର, 170 ଫୁଟ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା ହେଉଛି 170 ଫୁଟ। ପ୍ରଶ୍ନ ନମ୍ବର 15, ବିରଜା କ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଉତ୍ତର, ଯାଜପୁର। ବିରଜା କ୍ଷେତ୍ର ଯାଜପୁରକୁ କୁହାଯାଏ, କାହିଁକି ନା ମଙ୍ଗଳା ମାଙ୍କର ଆଉ ଗୋଟିଏ ଅବତାର ବିରଜା ମା ଯାଜପୁରରେ ପୂଜା ପାଆନ୍ତି, ସେଥିପାଇଁ ଯାଜପୁରକୁ ବିରଜା କ୍ଷେତ୍ର କୁହାଯାଏ। ପ୍ରଶ୍ନ ନମ୍ବର 16, ଆଖଣ୍ଡଳମଣି ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, ଆରଡ଼ି। ପ୍ରଶ୍ନ ନମ୍ବର 17, ନୀଳମାଧବ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାର କେଉଁଠାରେ ଅବସ୍ଥିତ? ଉତ୍ତର, ନୟାଗଡ଼ ଜିଲ୍ଲାର କଣ୍ଟିଲୋ। ନୀଳମାଧବ ମନ୍ଦିର ନୟାଗଡ଼ ଜିଲ୍ଲାର କଣ୍ଟିଲୋଠାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 18, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, ରେମୁଣା। କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣାଠାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 19, ବଡ଼ ଦେଉଳ ବ୍ୟତୀତ ପୁରୀର ଜଗନ୍ନାଥ ମନ୍ଦିରକୁ ଆଉ କ'ଣ କହନ୍ତି? ଉତ୍ତର, ଶ୍ରୀମନ୍ଦିର। ପ୍ରଶ୍ନ ନମ୍ବର 20, ଜଗନ୍ନାଥଙ୍କ ମନ୍ଦିରର ନୀଳଚକ୍ରରେ ଉଡ଼ୁଥିବା ପତାକାର ନାମ କ'ଣ? ଉତ୍ତର, ପତିତପାବନ ବାନା। ପ୍ରଶ୍ନ ନମ୍ବର 21, ଜଗନ୍ନାଥଙ୍କ ମୁଖ୍ୟ ଓ ପ୍ରଥମ ସେବକ କିଏ? ଉତ୍ତର, ଗଜପତି ମହାରାଜ। ପ୍ରଶ୍ନ ନମ୍ବର 22, ବଳଭଦ୍ରଙ୍କ ରଥର ନାମ କ'ଣ? ଉତ୍ତର, ତାଳଧ୍ୱଜ। ବଳଭଦ୍ରଙ୍କ ରଥଙ୍କ ନାମ ହେଉଛି ତାଳଧ୍ୱଜ। ପ୍ରଶ୍ନ ନମ୍ବର 23, ଦେବୀ ସୁଭଦ୍ରାଙ୍କର ରଥର ନାମ କ'ଣ? ଉତ୍ତର, ଦର୍ପଦଳନ। ଦେବୀ ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ। ପ୍ରଶ୍ନ ନମ୍ବର 24, ଜଗତସିଂହପୁର ଜିଲ୍ଲାର କନକପୁରରେ କେଉଁ ଠାକୁରାଣୀଙ୍କ ମନ୍ଦିର ଅଛି? ଉତ୍ତର, ଶାରଳା। ଜଗତସିଂହପୁର ଜିଲ୍ଲାର କନକପୁରରେ ଶାରଳା ଠାକୁରାଣୀଙ୍କ ମନ୍ଦିର ଅଛି। ପ୍ରଶ୍ନ ନମ୍ବର 25, ପୁରୀ ଜିଲ୍ଲାର କାକଟପୁରରେ କେଉଁ ଠାକୁରାଣୀଙ୍କ ମନ୍ଦିର ରହିଛି? ଉତ୍ତର, ମଙ୍ଗଳା। ପୁରୀ ଜିଲ୍ଲାର କାକଟପୁରରେ ମଙ୍ଗଳା ଠାକୁରାଣୀଙ୍କ ମନ୍ଦିର ରହିଛି। ପ୍ରଶ୍ନ ନମ୍ବର 26, ଜଗନ୍ନାଥଙ୍କ ନବକଳେବର ପ୍ରାୟ କେତେ ବର୍ଷରେ ଥରେ ହୁଏ? ଉତ୍ତର, 12 ବର୍ଷ।
ଜଗନ୍ନାଥଙ୍କ ନବକଳେବର ପ୍ରାୟ 12 ବର୍ଷରେ ଥରେ ହୁଏ। ପ୍ରଶ୍ନ ନମ୍ବର 27, ପ୍ରସିଦ୍ଧ ହରିଶଙ୍କର ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ବଲାଙ୍ଗୀର। ପ୍ରସିଦ୍ଧ ହରିଶଙ୍କର ମନ୍ଦିର ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 28, କପିଳାସ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଢେଙ୍କାନାଳ ଜିଲ୍ଲାରେ। କପିଳାସ ମନ୍ଦିରରେ ଚନ୍ଦ୍ରଶେଖର ବାବା ପୂଜା ପାଆନ୍ତି। ଏହା ଏକ ପ୍ରସିଦ୍ଧ ଶୈବପୀଠ ଅଟେ। ପ୍ରଶ୍ନ ନମ୍ବର 29, ପ୍ରସିଦ୍ଧ ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ବରଗଡ଼ ଜିଲ୍ଲାର ପାଇକମାଲଠାରେ ଅବସ୍ଥିତ। ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ବରଗଡ଼ ଜିଲ୍ଲାର ପାଇକମାଲରେ ଅବସ୍ଥିତ। ପ୍ରଶ୍ନ ନମ୍ବର 30, ପ୍ରସିଦ୍ଧ ତାରିଣୀ ପୀଠ କେଉଁଠାରେ ଅଛି? ଉତ୍ତର, ଘଟଗାଁରେ, ଯେଉଁଟାକି କେଉଁଝର ଜିଲ୍ଲାରେ ଅବସ୍ଥିତ। Thank you.